ଇଚ୍ଛାଟା ମୋର ଛୁଆବେଳୁ ଥିଲା। ତ ଛୁଆବେଳୁ ଇଚ୍ଛା ଥିଲା ଗୋଟେ ଭଲ ଡିରେକ୍ଟର ହେବାର, ସେଥିଲାଗି ମୁଁ ଡିରେକ୍ଟରଟିଏ ହେଲି। ପ୍ରଥମତଃ ବିନମ୍ର ନମସ୍କାର ଆପଣ ସମସ୍ତଙ୍କୁ। ଏତିକି କହିବି, ଫିଲ୍ମର କାହାଣୀ ବାବଦରେ କ'ଣ କହିବି, ଅନେକ ଗୁଡ଼ିଏ ସୋସିଆଲ ମେସେଜ୍ ଅଛି। ଗୋଟେ ସସ୍ପେନ୍ସ ଥ୍ରିଲରର ଫିଲ୍ମ ହେଇଛି, ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ଦୁଇଟା କଥା, ସିନେମା ଯେତିକି ରିଏଲିଷ୍ଟିକ୍ ବନା ହେଇଛି, ତାର ଏଣ୍ଡିଂରେ ମଧ୍ୟ ଗୋଟେ ଭଲ ମେସେଜ୍ ଆମ ସୋସାଇଟିକୁ ଯାଉଛି। ଆପଣମାନେ ଥରେ ଟ୍ରେଲରଟି ଦେଖନ୍ତୁ। ଟ୍ରେଲର ଯଦି ଭଲ ଲାଗିଛି, ଦେନ୍ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଫିଲ୍ମ ହଲ୍କୁ ଆସିକି ଫିଲ୍ମଟି ଦେଖନ୍ତୁ। ଏତିକି କହିବି, ଗ୍ୟାରେଣ୍ଟି ଦେବି, ଆପଣଙ୍କ ପଇସା ବ୍ୟର୍ଥରେ ଯିବନି। ଭଲ ଲାଗିବ ସିନେମା, ଏତିକି ମୋର ବିଶ୍ୱାସ ଅଛି।
ଫିଲ୍ମ ଗୋଟେ ବନାଇବା ପୂର୍ବରୁ କ'ଣ ଭାବିକି ଫିଲ୍ମଟେ ବନାନ୍ତି?
ଭାବେ ଯେ ଫିଲ୍ମଟିଏ ବନେଇବି।
କାହିଁକିନା ଅନେକ ଫିଲ୍ମ ଆସୁଛି, କିନ୍ତୁ ଆପଣଙ୍କ ଫିଲ୍ମ କିଛି ଡିଫରେଣ୍ଟ ଥାଏ। ୟଙ୍ଗ ଜେନେରେସନ୍ ବି ଦେଖିବାକୁ ପସନ୍ଦ କରନ୍ତି, ପବ୍ଲିକ ଯାହା କହନ୍ତି। ତେଣୁ ଏ ଫିଲ୍ମ ଏମିତି କ'ଣ ଅଛି ଯାହାକି ୟଙ୍ଗ ଜେନେରେସନ୍ କତିରୁ ସମସ୍ତେ ଦେଖିବା ପାଇଁ ଚାହିଁବେ?
ଏଇଟା କେବଳ ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ ନୁହଁ, ୟଙ୍ଗ ଜେନେରେସନ୍, ଆଜିକା ସୋସାଇଟିର ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କୁ ରିକ୍ୱେଷ୍ଟ କରିବେ, ଫିଲ୍ମଟି ଆସି ଦେଖନ୍ତୁ। ଗୋଟେ ସୁନ୍ଦର ମେସେଜ୍ ଏଣ୍ଡିଂରେ ରହିଛି, ଆଉ ସେ ମେସେଜ୍ ଆପଣଙ୍କୁ ଡେଫିନେଟଲି ଆଟ୍ରାକ୍ଟ କରିବ, ଏତିକି ମୋର ବିଶ୍ୱାସ ଅଛି।
ଫିଲ୍ମରେ ଯଦି ଚେଞ୍ଜିଂ ହେଉଛି, ତ କୁହାଯାଏ କି ଯେ ଅଶ୍ୱିନୀ ତ୍ରିପାଠୀ ସିଏ କି ଯିଏକି ଫିଲ୍ମ ଚେଞ୍ଜ କରିବାରେ ମାଷ୍ଟର ମାଇଣ୍ଡ, ଯିଏକି ଚେଞ୍ଜ ବି ହେଉଛି, ଯିଏକି ସବୁକିଛି କପି ପେଷ୍ଟ ଚାଲିଥିଲା, କିନ୍ତୁ ଇଏ ଏବେ ପୁରା ନ୍ୟୁ, ତ ତା ବିଷୟରେ କ'ଣ?
ମୁଁ କ'ଣ କହିବି, ମୁଁ ନୂଆ ପିଲା, ମୁଁ ଏବେ ନୂଆ ନୂଆ ଚେଷ୍ଟା କରୁଛି। ମୁଁ ଭୂଇଁରେ ଏବେ ପାଦ ଦେଇଛି, ଛୋଟ ପିଲାଟିଏ, ଛୋଟ ଚେଷ୍ଟା କରୁଛି। ଏଇଟା ମୋର ତୃତୀୟ ଥିଏଟର ଫିଲ୍ମ, ଚେଷ୍ଟା କରୁଛି, ବାକି ଲୋକମାନେ ଯାହା କହିବେ ମୁଁ କିଛି
ଆପଣ ଜଣେ ଭଲ ଆଙ୍କର ଏବଂ ଆକ୍ଟର ବି, ଡିରେକ୍ସନ ଲାଇନକୁ କେମିତି ଚୁଜ୍ କଲେ?
ଡିରେକ୍ସନ ଇଚ୍ଛାଟା ମୋର ଛୁଆବେଳୁ ଥିଲା। ତ ଛୁଆବେଳୁ ଇଚ୍ଛା ଥିଲା ଗୋଟେ ଭଲ ଡିରେକ୍ଟର ହେବାର, ସେଥିଲାଗି ମୁଁ ଡିରେକ୍ଟରଟିଏ ହେଲି।
ଦର୍ଶକମାନଙ୍କୁ ଟିକେ ଫିଲ୍ମ ବିଷୟରେ ଟିକେ କ'ଣ କହିବେ?
ଫିଲ୍ମ ବିଷୟରେ ଯେମିତିକି କହିଲି ଆପଣଙ୍କୁ, ଟ୍ରେଲରଟି ଦେଖନ୍ତୁ, ଯଦି ଭଲ ଲାଗିଛି ସିନେମା ହଲ୍କୁ ଆସନ୍ତୁ।
ଠିକ୍ ଅଛି, thank you.